ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରେମ କୁମାର। ଚାଲନ୍ତୁ, ଆଜି ନେଇଯାଉଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ଆଜି ତ ହେଉଛି ଆପଣ ସବୁଠୁ ଭଲ ରାକ୍ଷୀ ପୂର୍ଣ୍ଣିମା। ଆମର ଟିକେ ଭିଡ଼ିଓ ଟିକେ ଲେଟ୍ ହେଇ ଛାଡ଼ିବାରେ, କାରଣ କାମ ବ୍ୟସ୍ତରେ ଟିକେ ରହିଯାଉଛି। ପ୍ରିୟା ମ୍ୟାଡ଼ାମଙ୍କ ଟିକେ ଦେହ ଖରାପ ଅଛି। ତ ଚାଲନ୍ତୁ ଦେଖିବା ରାକ୍ଷୀ ପୂର୍ଣ୍ଣିମାରେ, ଆଜି ନୁହଁ, ରାକ୍ଷୀ ପୂର୍ଣ୍ଣିମା ତ ଗଲାଣି, ରାକ୍ଷୀ ପୂର୍ଣ୍ଣିମାରେ କ'ଣ ହେଉଥିଲା, ଚାଲନ୍ତୁ।
ଟିକେ ଜିରା ନେଇଯିବା। ତାପରେ କିଛି ଲୁଣ। ହଁ।
ମୁଁ ଏଇନା ଆସିଛି ରାକ୍ଷୀ ଭିଡ଼ିବାକୁ ଭାଇ, କୁକୁର ଗାଧେଇନି।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟା। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆମ ରୋଷେଇ ହେଉଛି ରୁଟି, ଏପଟେ ତରକାରୀ। ଆଉ ବାବା ସମସ୍ତେ ଗାଧୋଇ ସାରିଲେଣି, ସେ ଖାଇକି ଦୋକାନକୁ ପଳେଇବେ। ଆଉ ରାକ୍ଷୀ ତ ଭଉଣୀମାନେ ଆସି ଭିଡ଼ିବେ ସମସ୍ତେ ମାନେ ହାତରେ, କାହିଁକିନା ଭାଇ, ତାଙ୍କ ଭାଇ ଗାଧେଇ ନଥିଲେ ନା, ତ ସେ ଗାଧେଇ ନଥିଲେ, ଗାଧେଇ ସାରିଲେଣି। ତାଙ୍କର ଭଉଣୀମାନଙ୍କ ରାକ୍ଷୀ ବନ୍ଧା ସରିଲାଣି।
କାମ ସକାଳୁ ଆଉଛ।
ମାନେ ଆମ ଦିଅର ମାନଙ୍କର। ଏ ଆମ ଝିଅ ଆସିଲାଣି।
ରଘୁ, ଏତିକି ଭିଡ଼ି ସାରିଲୁଣି?
ଏ ଆମ ଝିଅ କାହାକୁ
ଗଣ୍ଠି ଚୁଟିରେ ପୁରା ସମୁଦ୍ର ଢେଉ। ଗଣ୍ଠି ଚୁଟିଟା ମାନେ ମସ୍ତ ଲାଗୁଛି।
ଦିଅ, ଝିଅକୁ ଦିଅ, ମୁଁ ରଖୁଛି।
କାହାର କାହ୍ନାର ଗୋଟେ ଲମ୍ବା ସିନ୍ଦୁର।
ଆରେ ଫୁଲ ଅଛି କେତେ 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 ଦଉଛ?
କଣ ହେଲା ଲୋ? ମୋ ଝିଅ କାହାକୁ ଭିଡ଼ିବ ରାକ୍ଷୀ?
ପୁଅ ଧର, ପୁଅ ଧର।
ଏଇ।
ଆୟୁଷ୍ମାନ।
ଟିକେ ଜଲ୍ଦି।
କଣ ଲୋ?
ଆରେ, ସେ ରାକ୍ଷୀରେ ଟିକି ରାକ୍ଷୀ ଗୋଟେ ଅଛି, ନେଇ ଆସନି।
ଟିକେ ରାକ୍ଷୀ ବାନ୍ଧିଛି ଝିଅ ତପୁ।
ନାଇଁ, ମୁଁ ହାତରେ ଭିଡ଼ିନି। ଯୋଉ ଚେନ୍ ଗୁଡ଼ା ରଖିଦବ ଋତୁରାଜ ପାଇଁ, ଆରଟା ନେଇ ଆସ।
ହଉ, ମୁଁ ଯାଉଛି। ଟିକି ରାକ୍ଷୀ ନିଅ।
ତୁ ନମସ୍କାର ହେଇଛୁ?
ନିଅ।
ଯୋଉ ଦୀପଟା
ଲିଜା ଦେଇଦି ଝିଅର।
ଲିଟୁ ସରିଗଲା ସବୁ ସରିଲା, ଆଉ କେହି ନାହାନ୍ତି। ତୁ ଏମିତି ଶୋଇକି ନମସ୍କାର।
ଆରେ, ଆଡ଼େ ଭିଡ଼ିଓ କର।
ଏ ହେଉଛି ସାନ ଦାଦାଙ୍କ ଝିଅ, ଏ ହେଉଛନ୍ତି ବଡ଼ ବାପାଙ୍କ ଆମ ନଣନ୍ଦ ମାନେ ଆସିପାରୁନାହାନ୍ତି ଏଥରକ।
ତୁ କାହା ରାକ୍ଷୀ ବାନ୍ଧିବୁ ଭାଇ? ଯିବୁ, ସତେ ଯିବୁ, ଆଣିବି।
କୋ ଦୁନିଆରୁ ଆସିଲ।
ତପୁ ତାର ରାତି ବାନ୍ଧବ ଚିକି ଲିପି ଆଉ ସେ ରାତିରେ ଆସି ବାନ୍ଧବ।
ନଡ଼ିଆ ତେଲ ମାରୁଛି କେତେ ବାଲିଆ।
ଲିଜା, ଆଉ ବର୍ଷେ 2 ବର୍ଷ ପରେ ଆଇଲା ବେଳକୁ।
କଣ ତମେ ତିନି ଜଣ ଯାକ କିଛି କଣ ଦଉନ? ଭଉଣୀ ଗୁଡାକ ସବୁ ଠକି ଦେଲେଣି।
ସେ ଯୋଉ ପଛରେ ରାକ୍ଷୀ ପାଉଣା ଖାଇବ।
ବଡ।
ତିନିଟା ହାଳ ନାଇବୁ।
ଚାଉଳ ସେତିକି ପକାଏ, ମୁଣ୍ଡରେ ଓମ ଚାଉଳ ଭର୍ତ୍ତି କରିସାରିଲି।
ଯୋଉ ପକେଇବା ସେ ପକେଇବନି।
ଚିକି ଲିପୁ ପାଖକୁ କେତେ ଆଉ କିଏ
ଆୟ ବୁଲି ଯା।
ବସ, ମୁଁ ଠିଆ ହଉଛି।
ଆୟ।
କାଲି ଯାଇ ଓମ୍ ପାଖରେ ବସ, ଜମା ଜମା
ଲିଜା ଦିଟା।
ଏ ମିଠାଟା ଛୋଟ ଅଛି ମାନେ କମ ଟଙ୍କା।
ଏଠି ବସିଯା ଭାଇ, ଯୋଉ ଲିଜା ଦିଚିକି ବସା।
ବସିଯାଅ, ବସିଯାଅ, ବସିଯାଅ।
ଆସୁନ।
ମଝିରେ ପୁରା ସାମ୍ନା ଟୋଟାଲ ଦେଖା, ଏଇ ସେ ପୁରା ଟୋଟାଲ ଦେଖା।
ହଁ, ହେଲା। ଆମର ସବୁ ରାକ୍ଷୀ ଭିଡ଼ା ସରିଗଲା, ମାନେ ତାଙ୍କ ଭଉଣୀମାନେ ଭିଡ଼ି ଦେଲେ।
ये तेरी
ଅନ୍ଧାରେ ଅନ୍ଧାରେ ଏଇ କରିବା ସରିଲା।
ଫଟୋ ଉଠେଇଛ?
ଆଜି ଭିଡ଼ିଓଟା ଭାଇ ଆଜି ଛାଡ଼ିଦେବ।
ଲିପି, ଚିଟି, ଡୁଡୁଲି ଆଉ ନିଜେ ସବୁ ଏଇଠି।
ଭାଇ ଭଉଣୀ ମାନେ ଖାଲି ଉଠା।
ହଁ, ଆଜି ତ ଆପଣମାନେ ଜାଣିଥିବେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ସକାଳୁ ସକାଳୁ ମୁଁ ଗାଧେଇ, ମୋର ତ ତିନି ଭଉଣୀ ମ୍ୟାରେଜ୍ କରିସାରିଛନ୍ତି, କିନ୍ତୁ ରାକ୍ଷୀ ପଠେଇ ଦେଇଛନ୍ତି। ଆଉ ମୋ ଘରେ ଦାଦା ଝିଅ, ବଡ଼ବାପା ଝିଅ ସବୁମାନେ ମିଶି ମୋ ହାତରେ ରାକ୍ଷୀ ଭିଡ଼ି ଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ରାକ୍ଷୀ ଭିଡ଼ିଓ। ତ ଆପଣ ଦେଖିଥିବେ, ମାନେ ଦେଖିବେ, ଯେହେତୁ ରାକ୍ଷୀ ଭିଡ଼ିଓ ମୁଁ ଟିକେ ପଛରେ କରିପାରିନି ସେତେବେଳକୁ, ତ ଆପଣ ଦେଖିବେ, ରାକ୍ଷୀ ଭିଡ଼ିଓ ବି ଦେଖିବେ। ଆଉ ତାପରେ ପ୍ରିୟା ମ୍ୟାଡ଼ାମ୍ ବନେଇ ଦେଇଛନ୍ତି, ବୋଉ ମିଶିକି ବନେଇ ଦେଇଛନ୍ତି ରୁଟି, ସଜନା ଛୁଇଁ ଆଳୁ ବା ପୋଟଳ ତରକାରୀ। ଆଉ ସକାଳୁ ସକାଳୁ ଗୋଟେ ମାଉସୀ ନେଇକି ଆସିଥିଲେ କଖାରୁ ଫୁଲ, 10 ଟଙ୍କାରେ 20ଟା ଫୁଲ, ତ ତାକୁ ବରା ହେଇଯାଇଛି। ଏବେ ମୁଁ ତ ଖାଉଛି।
ବୋଉ ମୁଁ ଯାଉଛୁ, ମାନେ ବୋଉ ଏବେ ରାକ୍ଷୀ ବାନ୍ଧିବେ। ବୋଉ କାହାଙ୍କ ହାତରେ? ଅଜାଙ୍କ ହାତରେ।
ମୁଁ ଆଇଲା ଦିନରୁ ବାନ୍ଧୁଛି ଆଉ।
ଆହା।
ମୋ ଶ୍ୱଶୁର ଥିଲେ, ଆମର ଯେତେବେଳେ ତାଙ୍କ ଘରେ ପୂଜା ହୁଏ, ଆଶ୍ରମ ନଥିଲା। ଆଶ୍ରମ ତ ଏବେ ହେଲା, ଆଶ୍ରମ ଏବେ ହେଲା, କିନ୍ତୁ ତାଙ୍କ ଘରେ ପୂଜା ପୂଜି ହୁଏ ତ। ଆଉ ସନ୍ନ୍ୟାସୀ ମାନେ କର୍ମଳାରୁ ଆସନ୍ତି, ଆଉ ତାଙ୍କ ଘରକୁ ଆମେ ସବୁ ଯାଉ। ଆଉ ସେଇଦିନରୁ ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧିଦିଏ। ଆଉ ଅଜା ଯାଉଁ ତ ରାକ୍ଷୀ ପୂର୍ଣ୍ଣିମାରେ ଆଗେ ରାକ୍ଷୀ ଅଜାଙ୍କ ହାତରେ ବାନ୍ଧିଦିଏ ଆଉ। ଆଚ୍ଛା ଆଚ୍ଛା।
ବୋଉ ଆମର ବାଟିରେ ଯେତିକ ଗଛ ଅଛି, କୋଉଠି ଗୋଟା ଗୋଟା ଖୁଣ୍ଟିକିରି ଫୁଲ ନେଇ ଆସୁଛନ୍ତି।
ହେଇ କେତେ ଫୁଲ ହେଇଛି।
ଆମେ ଏବେ ପ୍ରବେଶ କଲୁ ଅଜାଙ୍କ ଘରେ। ଅଜା ଆମର ଶୋଇଛନ୍ତି।
ହଁ, ଡଲି ଡଲି।
ହଁ, ଡଲି ସଞ୍ଜୁ ସିଏ କିଛି ହ୍ୟାଣ୍ଡେଲ କିଛି ବୁଝିବନି।
ଶୋଇକି ଭାବୁଥିଲି।
ବସବା।
କରୋନା ଯାଇଛି।
ଏଇ।
ଲାଇଟ୍ ମାରିଦିଅ, ନାଇଁ, ଲାଇଟ୍ ସୁଜି ମାରିଦିଅ ସେପଟା।
ଏପଟା।
ହଁ।
ନମସ୍କାର କର, ନମସ୍କାର କର। ଆଜି ରାକ୍ଷୀ ପୂର୍ଣ୍ଣିମା।
ହଉ।
ଆଁ?
ରାକ୍ଷୀ।
ଏଇ ଏଇ ଏଇ।
ନାରାୟଣ ଶ୍ରୀ ଇଏ ସେ କଣ ନା?
ହାଁ ହାଁ।
ଆଜି ଆସିଲି।
ଆଜି ଜଗନ୍ନାଥ ରାକ୍ଷୀ ବାନ୍ଧିଦେଲି। ଆଁ, ଜଗତ କର୍ତ୍ତା ତମକୁ ମାନେ ସାହା ହେବେ। ଅଜା କେତେ ଖୁସି ହେଉଥିଲେ, କେତେ ଇଏ ହେଉଥିଲେ, ଆଉ କେତେ କରୁଥିଲେ କଣ।
ଅଭିରାମଙ୍କ ରାକ୍ଷୀ ନାହିଁ, କରମାରୁ ମଗେଇଲନି।
ଅଜା ଆଁ କର। ହଁ, ଖାଇଲ ଖାଇଲ, ଖାଇବେନି କାହିଁକି?
ଖାଇଲେ ଭଲ ନା ଆଉ।
ହଁ, ଫଟୋ ଉଠା। ଅଜା, ମନେ ପଡୁଛି ନା? ମନେ ପଡୁଛି? ଆଁ, ସବୁ କଥା ମନେ ପଡୁଛି? ରାମକର ହରିକା ଯୋଉ ନାଚ ନାଚନ୍ତି।
ବାବା।
ଏବେ ମୁଁ ଅଜାଙ୍କୁ କହିଦେବି।
ଇଏ ଡଲି ନୁହଁ, ଆମ ବୋଉ, କାନା କାନା ସ୍ତ୍ରୀ।
ହଁ ହଁ।
ନାତୁଣୀ ନାତୁଣୀ। ସିଏ ଟିକେ ଖୋଇଦେଲେ ତାଙ୍କ ମନ ଟିକେ ଶାନ୍ତି ହେଲା। ଟିକେ ପାଣି ଆଣ ହାତରେ।
ପାଣି ଦଉଛି।
ଇଏ ହେଉଛି ଆକ୍ଚୁଆଲି ବାପାଙ୍କର, ମାନେ ଆଙ୍କ ପୁଅ ଯେ ବାପାଙ୍କର, ମାନେ କେମିତି ହିସାବରେ ବାପା ତାକୁ ଅଜା ଡାକନ୍ତି, ସେଥିପାଇଁ ବୋଉର ଅଜା। ବୋଉ ବାହା ହେଇକି ଆସିଲା ଦିନୁ ତାଙ୍କ ହାତରେ ରାକ୍ଷୀ ଭିଡ଼ୁଛି। ସେଥିପାଇଁ ଏ ବର୍ଷ ବି ମୁଁ ଯାଇଥିଲା ରାକ୍ଷୀ ବାନ୍ଧିବାକୁ। ଅଜା ତ ବହୁତ ଏଜ୍ ହେଇଗଲାଣି, ଠାକୁର ଏମିତି ତାଙ୍କୁ ବଞ୍ଚେଇକି ରଖିଥାନ୍ତୁ।
ସମସ୍ତେ ତାଙ୍କର ପରିବାର ସମସ୍ତଙ୍କୁ କଲ୍ୟାଣ କରୁଛି, ଠାକୁର କଲ୍ୟାଣ କରନ୍ତୁ ପ୍ରଭୁ। ହଉ ଆଉ।
ଜଲ୍ଦି କଥା ଯାହା କଥା ଦେଖେଇ।
ଠାକୁରଙ୍କୁ ଭିଡ଼ିଓ ଯୋଉ
କଣ ମମତାନୀ, ମମତାନୀ ଫୁଲ ହାରଙ୍କର ଦେଖ।
ନାଇଁ, ବଢିଆ ହେଇଛି।
ଫୁଲ ହାର।
ଇଏ ଆକ୍ଚୁଆଲି ହେଉଛି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆମର ହେଉଛି ଦୀକ୍ଷିତ। ସେଥିପାଇଁ ଠାକୁରଙ୍କ ପାଇଁ ତୁଳସୀ ହାର ଚାଲିଛି, ଫୁଲ ହାର, କାରଣ ରାକ୍ଷୀ ପୂର୍ଣ୍ଣିମା ଠାକୁରଙ୍କ ଝୁଲଣ ହୁଏ, ତ ସେଥିପାଇଁ ପୂଜା ବି ହେଉଛି।